ହକି ଲିଗ୍ରେ ଭାରତର ଡବଲ ବିଜୟ। ଉଭୟ ପୁରୁଷ ଓ ମହିଳା ଦଳ କଳିଙ୍ଗ ଷ୍ଟାଡିୟମରେ ନିଜ ନିଜର ଶେଷ ମୁକାବିଲାରେ ବିଜୟୀ ହୋଇଛନ୍ତି। ପୁରୁଷ ମୁକାବିଲାରେ ଭାରତୀୟ ହକି ଦଳ 2-1 ଗୋଲରେ ଇଂଲଣ୍ଡକୁ ପରାସ୍ତ କରିଛି। ଭାରତ ପକ୍ଷରୁ ଅଧିନାୟକ ହରମନପ୍ରୀତ ସିଂ ଦୁଇଟି ଯାକ ଗୋଲ ଦେଇଛନ୍ତି। ସେପରି ଇଂଲଣ୍ଡର କନର ୱିଲିୟମସନ୍ ଏକମାତ୍ର ଗୋଲ ସ୍କୋର କରିଛନ୍ତି। ସେପରି ମହିଳା ଟିମ୍ ତାର ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ସୁଟ୍ ଆଉଟ୍ରେ 2-1 ଗୋଲରେ ହରାଇଛି। ନିର୍ଦ୍ଧାରିତ ସମୟରେ ମ୍ୟାଚ୍ 2-2 ଗୋଲରେ ବରାବର ରହିଥିଲା। ତେବେ ସୁଟ୍ ଆଉଟ୍ରେ ମ୍ୟାଚ୍ ଜିତି ନେଇଛନ୍ତି ଭାରତୀୟ ମହିଳା ଦଳ। ବିଶ୍ୱର 1 ନମ୍ବର ଦଳ ନେଦରଲ୍ୟାଣ୍ଡସକୁ ହରାଇବା ପରେ ହକି ଇଣ୍ଡିଆର ମହିଳା ଦଳ ପାଇଁ ପୁରସ୍କାର ରାଶି ଘୋଷଣା କରିଛି ହକି ଇଣ୍ଡିଆ। ପ୍ରତି ଖେଳାଳିଙ୍କୁ 1 ଲକ୍ଷ ଟଙ୍କା ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ 50,000 ଟଙ୍କାର ନଗଦ ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ପ୍ରୋ ହକି ଲିଗ୍ରେ ଭାରତର ଡବଲ ବିଜୟ। ଉଭୟ ପୁରୁଷ ଓ ମହିଳା ଦଳ କଳିଙ୍ଗ ଷ୍ଟାଡିୟମରେ ନିଜ ନିଜର ଶେଷ ମୁକାବିଲାରେ ବିଜୟୀ ହୋଇଛନ୍ତି। ପୁରୁଷ ମୁକାବିଲାରେ ଭାରତୀୟ ହକି ଦଳ 2-1 ଗୋଲରେ ଇଂଲଣ୍ଡକୁ ପରାସ୍ତ କରିଛି। ଭାରତ ପକ୍ଷରୁ ଅଧିନାୟକ ହରମନପ୍ରୀତ ସିଂ ଦୁଇଟି ଯାକ ଗୋଲ ଦେଇଛନ୍ତି। ସେପରି ଇଂଲଣ୍ଡର କନର ୱିଲିୟମସନ୍ ଏକମାତ୍ର ଗୋଲ ସ୍କୋର କରିଛନ୍ତି। ସେପରି ମହିଳା ଟିମ୍ ତାର ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ସୁଟ୍ ଆଉଟ୍ରେ 2-1 ଗୋଲରେ ହରାଇଛି। ନିର୍ଦ୍ଧାରିତ ସମୟରେ ମ୍ୟାଚ୍ 2-2 ଗୋଲରେ ବରାବର ରହିଥିଲା। ତେବେ ସୁଟ୍ ଆଉଟ୍ରେ ମ୍ୟାଚ୍ ଜିତି ନେଇଛନ୍ତି ଭାରତୀୟ ମହିଳା ଦଳ। ବିଶ୍ୱର 1 ନମ୍ବର ଦଳ ନେଦରଲ୍ୟାଣ୍ଡସକୁ ହରାଇବା ପରେ ହକି ଇଣ୍ଡିଆର ମହିଳା ଦଳ ପାଇଁ ପୁରସ୍କାର ରାଶି ଘୋଷଣା କରିଛି ହକି ଇଣ୍ଡିଆ। ପ୍ରତି ଖେଳାଳିଙ୍କୁ 1 ଲକ୍ଷ ଟଙ୍କା ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ 50,000 ଟଙ୍କାର ନଗଦ ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରାଯାଇଛି।